ନମସ୍କାର, ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟିଏ ନୂଆ କାହାଣୀରେ। ଏ କାହାଣୀ ଗୋଟିଏ ଶୁଆ ପକ୍ଷୀର କାହାଣୀ। ଗୋଟିଏ ଜଙ୍ଗଲରେ ବହୁତ ବଡ଼ ଗଛଟିଏ ଥିଲା। ସେହି ଗଛରେ କାହିଁ କେତେ ବର୍ଷରୁ ବସା ବାନ୍ଧି ରହୁଥିଲା ଗୋଟିଏ ଶୁଆ ପକ୍ଷୀ। ଦିନେ ସେହି ଜଙ୍ଗଲକୁ ଗୋଟିଏ ଶିକାରୀ ଆସିଲା। ଶିକାର କରିବା ପାଇଁ ସେ ସାଙ୍ଗରେ ଯେଉଁ ଧନୁତୀର ନେଇ ଆସିଥିଲା, ସେହି ତୀରର ଅଗ୍ରଭାଗ ବିଷ ଦ୍ୱାରା ଆଚ୍ଛାଦିତ ଥିଲା। ଶିକାରୀଟି ଶିକାର କରିବା ସମୟରେ ଭଲ ଭାବରେ ଲକ୍ଷ୍ୟଭେଦ ନ କରିପାରିବାରୁ ତୀରଟି ଯାଇ ସେହି ଗଛ ଦେହରେ ଲାଗିଲା। ସେହି ତୀରର ଅଗ୍ରଭାଗରେ ଯେହେତୁ ବିଷାକ୍ତ ଦ୍ରବ୍ୟ ରହିଥିଲା, ତେଣୁ ସେହି ବିଷର ପ୍ରଭାବରେ ଗଛଟି ଧୀରେ ଧୀରେ ଖରାପ ହେବାକୁ ଲାଗିଲା। ସବୁଜ ପତ୍ରରେ ଭରପୁର ଥିବା ଗଛଟି ଧୀରେ ଧୀରେ ଶୁଖିବାରେ, ଅସୁସ୍ଥ ହେବାରେ ଲାଗିଲା। ଗଛରେ ଥିବା ସମସ୍ତ ପତ୍ର ଧୀରେ ଧୀରେ ଶୁଖି ଖସି ପଡ଼ିଲା। ଗଛଟି ଧୀରେ ଧୀରେ ଥୁଣ୍ଟା ଗଛରେ ପରିଣତ ହୋଇଗଲା। ଗଛର ଏପରି ଅବସ୍ଥା ହେବାର ଦେଖି ଗଛରେ ରହୁଥିବା ସମସ୍ତ ଛୋଟ ବଡ଼ ପକ୍ଷୀ ସେହି ଗଛକୁ ଛାଡ଼ି ଜଙ୍ଗଲରେ ଥିବା ଅନ୍ୟ ଗଛକୁ ଉଡ଼ି ଚାଲିଗଲେ। ଅନେକ ବର୍ଷ ଧରି ସେହି ଗଛ କୋରଡ଼ରେ ରହୁଥିବା ଶୁଆ ପକ୍ଷୀଟି ସେହି ଥୁଣ୍ଟା ଗଛକୁ ଛାଡ଼ି କଦାପି ଯାଉନଥିଲା। ଗଛର ଏପରି ଅବସ୍ଥା ହେବା ପରେ ବି ସେହି ଶୁଆ ପକ୍ଷୀଟି ଗୋଟିଏ ମୁହୂର୍ତ୍ତ ପାଇଁ ବି ସେହି ଗଛକୁ ଛାଡ଼ିବା ପାଇଁ ପ୍ରସ୍ତୁତ ନଥିଲା। ଧୀରେ ଧୀରେ ସେହି ଶୁଆଟି ଖାଦ୍ୟର ଅଭାବରୁ କଣ୍ଟା ଭଳି ଶୁଖି ଯାଇଥିଲା। ତାପରେ ଏ କଥା ଧୀରେ ଧୀରେ ଯାଇ ଦେବଲୋକରେ ଦେବରାଜ ଇନ୍ଦ୍ରଙ୍କ ପାଖରେ ଯାଇ ପହଞ୍ଚିଲା। ଏ କଥା ଶୁଣି ଦେବରାଜ ଇନ୍ଦ୍ର ସେହି ଶୁଆ ପାଖରେ ଆସି ପହଞ୍ଚିଲେ। ଶୁଆଟି ଦେବରାଜ ଇନ୍ଦ୍ରଙ୍କୁ ଦେଖି ପ୍ରଣାମ କଲା। ଇନ୍ଦ୍ର କହିଲେ, ତୁମେ ଏହି ଥୁଣ୍ଟା ଗଛଟି ପାଇଁ କାହିଁକି ନିଜ ଜୀବନକୁ ବିପଦ ଆଡ଼କୁ ଟାଣି ନେଉଛ? ଏହି ଜଙ୍ଗଲରେ ଆହୁରି ଅନେକ ଗଛ ରହିଛି। ସେହି ଗଛଗୁଡ଼ିକ ସବୁଜ ପତ୍ର, ଫଳ, ଫୁଲରେ ଭରପୁର ହୋଇ ରହିଛି। ଯଦି ତୁମେ ଏହି ଗଛ ଛାଡ଼ି ସେହି ଗଛକୁ ଉଡ଼ି ଚାଲିଯାଅ, ତାହେଲେ ସେଠାରେ ତୁମକୁ ଉପଯୁକ୍ତ ମାତ୍ରାରେ ଖାଦ୍ୟ ମିଳିପାରିବ। ତୁମେ କାହିଁକି ଏହି ଗଛକୁ ଛାଡ଼ି ଅନ୍ୟ ଗଛକୁ ଚାଲିଯାଉନାହଁ? ତାପରେ ସେଇ ଶୁଆଟି ଯାହା ଉତ୍ତର ଦେଲା, ଏ କଥା ଆପଣମାନେ ଟିକେ ଧ୍ୟାନ ଦେଇ ଶୁଣିବେ। ଶୁଆଟି କହିଲା, ମୁଁ ଏହି ଗଛରେ ହିଁ ଜନ୍ମ ନେଇଥିଲି। ଏହି ଗଛରେ ହିଁ ଛୋଟରୁ ବଡ଼ ହୋଇଥିଲି। ପ୍ରତିଦିନ ଏହି ଗଛ ମୋତେ ଖାଦ୍ୟ ଯୋଗାଇଛି। ଅନେକ ଥର ଏହି ଗଛ ମୋତେ ମୋ ଶତ୍ରୁମାନଙ୍କ ଠାରୁ ବି ରକ୍ଷା କରିଛି। ଏହି ଗଛରୁ ମୋତେ ଅନେକ ସୁଖ ମିଳିଛି। ମୁଁ ଯାହା ସହିତ ମୋ ଜୀବନର ସବୁକିଛି ସୁଖ ପାଇଛି, ତାହାରି ସହିତ ଜୀବନର ସବୁ ଦୁଃଖ ବି ଭୋଗ କରିବି। ଆପଣ ଜଣେ ଦେବତା ହୋଇ ବି ମୋତେ ଏଭଳି କଥା କହିପାରୁଛନ୍ତି? ପକ୍ଷୀଟିର ଏପରି କଥା ଶୁଣି ଦେବରାଜ ଇନ୍ଦ୍ରଙ୍କୁ ବହୁତ ଲଜ୍ଜାବୋଧ ହେଲା। ଦେବରାଜ ଇନ୍ଦ୍ର କହିଲେ, ତୁମର ଏପରି ଚିନ୍ତାଧାରାରେ ମୁଁ ବହୁତ ପ୍ରସନ୍ନ। ତୁମର ଚିନ୍ତାଧାରା ବହୁତ ଉଚ୍ଚ। ତୁମର ଚିନ୍ତାଧାରା ପାଇଁ ମୁଁ ତୁମ ଉପରେ ବହୁତ ପ୍ରସନ୍ନ। ସେଥିପାଇଁ ତୁମର ଯାହା କିଛି ବର ଦରକାର, ତୁମେ ମୋ ଠାରୁ ମାଗିନିଅ। ଶୁଆଟି କହିଲା, ଆପଣ ଯଦି ମୋତେ କିଛି ବି ବରଦାନ ଦେବା ପାଇଁ ଚାହୁଁଥାନ୍ତି, ତାହେଲେ ପୁନଶ୍ଚ ଏହି ଗଛକୁ ସବୁଜିମାରେ ଭରି ଦିଅନ୍ତୁ। ତାପରେ ଇନ୍ଦ୍ରଙ୍କ ବରଦାନ ସ୍ୱରୂପ ସେହି ଗଛଟି ପୁଣି ଥରେ ସବୁଜିମାରେ ହସି ଉଠିଲା। ଗଛରେ ପୁନର୍ବାର ସବୁଜ ପତ୍ର, ଫୁଲ, ଫଳ ସବୁକିଛି ଭରିଗଲା। ସେହି ଗଛକୁ ଛାଡ଼ି ଚାଲି ଯାଇଥିବା ଅନ୍ୟ ଛୋଟ ବଡ଼ ପକ୍ଷୀମାନେ ବି ପୁନର୍ବାର ସେହି ଗଛକୁ ଫେରିବାକୁ ଲାଗିଲେ। ଆଉ କିଛି ଦିନ ପରେ ସେହି ଶୁଆଟି ସେହି ଗଛର କୋରଡ଼ରେ ହିଁ ନିଜର ଶେଷ ନିଶ୍ୱାସ ତ୍ୟାଗ କଲା। ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳୁଛି, ଯେତେବେଳେ ବି କାହାର ଖରାପ ସମୟ ଆସିଥାଏ, ସେତେବେଳେ ସିଏ ମାନସିକ ଏବଂ ଶାରୀରିକ ରୂପରେ ଦୁର୍ବଳ ହୋଇଯାଇଥାଏ। ସେତେବେଳେ ଯଦି ତାହାର ନିଜର ଲୋକମାନେ ତାକୁ ଛାଡ଼ି ଦୂରେଇ ଯାଆନ୍ତି, ସିଏ ଆହୁରି ଅଧିକ ଭାଙ୍ଗି ପଡ଼ିଥାଏ। କାହାର ଖରାପ ସମୟରେ କାହା ପାଇଁ କିଛି କରନ୍ତୁ କି ନ କରନ୍ତୁ, କିନ୍ତୁ ଯଦି ଆପଣ ତାକୁ ଏହି ବିଶ୍ୱାସ ଦେଇପାରନ୍ତି କି ଆପଣ ତା ସାଙ୍ଗରେ ଅଛନ୍ତି, ତାହା ଭିତରେ ଗୋଟିଏ ନୂଆ ଜୀବନ ଆସିଥାଏ। ଏତିକି ହିଁ ତାହା ପାଇଁ ଗୋଟିଏ ବରଦାନ ଭଳି ହୋଇଥାଏ। ଆମ ଚତୁଃପାର୍ଶ୍ୱରେ ଆମେ ଅନେକ ଖରାପ ସମୟ ଦେଇ ଗତି କରିଥାନ୍ତି। ଏପରି ଅବସ୍ଥାରେ ଆମେ ପରସ୍ପରକୁ ବିଶ୍ୱାସ ଦେବା ଉଚିତ, ପରସ୍ପରର ସମ୍ବଳ ହେବା ଉଚିତ। ଏପରି ଏକତାରେ ଯେଉଁ ଶକ୍ତି ରହିଥାଏ, ତାହା ବହୁତ ବଡ଼ ପାହାଡ଼କୁ ବି ନତମସ୍ତକ କରିପାରେ। ଆଶା କରୁଛି ଏହି କାହାଣୀଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଏହି କାହାଣୀଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।